ସମ୍ବନ୍ଧୀୟ ନୀତିବାଣୀର ପର୍ଯ୍ୟାଲୋଚନା କରିବାକୁ ଯାଉଛି। ମହାଭାରତ ଗ୍ରନ୍ଥରେ ଧର୍ମରାଜ ଯୁଧିଷ୍ଠିରଙ୍କୁ ଧର୍ମ ବକରୂପୀ ଯକ୍ଷ କେତୋଟି ପ୍ରଶ୍ନ ପଚାରିଥିଲେ ତାଙ୍କର ବୁଦ୍ଧି ପରୀକ୍ଷା କରିବା ପାଇଁ। ଅନ୍ତିମ ଶ୍ଲୋକରେ ସେ କହିଥିଲେ ଯେ କାହାଚ ବାର୍ତ୍ତିକା, ଇଏ ସଂସାରର ସମ୍ବାଦ କ'ଣ? ସେ କହିଲେ, ପୃଥିବୀ ବିଭାଣ୍ଡಂ ଗଗନ ପିଧାନಂ ସୂର୍ଯ୍ୟାଗ୍ନିର୍ନା ରାତ୍ରିନ୍ଦିବେ ଇନ୍ଧନେନ ମାସର୍ତୁ ଦର୍ବି ପରିଘଟନେନ ଭୂତାନି କାଳ ପଚତୀତି ବାର୍ତ୍ତା। କାଳ ରୂପକ ରୋଷେଇଆ ପୃଥିବୀ ରୂପକ ପାତ୍ରଟିଏ ନେଉଛି। ସେଇ ପୃଥିବୀ ରୂପକ ପାତ୍ରରେ ଭୂତାନି ଅର୍ଥ ପ୍ରାଣୀ, ପ୍ରାଣୀମାନଙ୍କୁ ଭୋଜ୍ୟ ଦ୍ରବ୍ୟ ରୂପରେ ରଖୁଛି। ଗଗନ ଅର୍ଥ ଆକାଶ ରୂପକ ଢାଙ୍କୁଣୀକି ତା ଉପରେ ଢାଙ୍କି ଦେଇଛି। ଦିନ ରାତି ରୂପକ ଜାଳେଣୀରେ ସୂର୍ଯ୍ୟ ରୂପକ ଅଗ୍ନିକୁ ସଂଯୋଗ କରିଦେଇଛି। ପରିଶେଷରେ ମାସ ଋତୁ ରୂପକ ଦର୍ବି ଅର୍ଥ ଚଟୁ ସାହାଯ୍ୟରେ ଘାଣ୍ଟି ଗୋଳେଇ ପାକକ୍ରିୟା ସମ୍ପାଦନ କରୁଛି। ଅର୍ଥାତ୍ କାଳର ବଶବର୍ତ୍ତୀ ଏ ଜଗତ। କାଳର ବଶ ଏ ଜଗତ, ପ୍ରାଣୀ ଏ କାଳର ଆୟତ। ତେଣୁ ଇଏ ସମସ୍ତ ଜଗତ ହେଉଛନ୍ତି କାଳର ବଶୀଭୂତ। ତେଣୁ କୁହାଯାଇଛି, କେହି ରହି ନାହିଁ ରହିବେ ନାହିଁ ଭବ ରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଏ ସଂସାର ହେଉଛି ଗୋଟେ ରଙ୍ଗମଞ୍ଚ, ସେଇଠି ଅଭିନୟ କରୁଛେ ଆମେ। ଅଭିନୟ ସରିଗଲେ ସମସ୍ତେ ନିଜ ନିଜ ବାଟରେ ଚାଲିଯିବେ। ସେଇଭଳି ସମସ୍ତେ କାଳର ବଶୀଭୂତ ହେଇକି ସମସ୍ତେ ଚାଲିଯିବେ। କାଳ କବଳେ ସିନା ଏ ରୂପେ ଭାଇ, ଆରତେ ନର ଘାରି ହେଉନଥାଇ, ତେବେ ହେ ମାନସଇ ଲଭିଏ ଦଶା, ମେଣ୍ଟାଇବାକୁ ଭବ ଭୋଗ ଲାଳସା। ରାଧାନାଥ ରାୟ କହିଛନ୍ତି, ଇଏ କାଳର ବଶବର୍ତ୍ତୀ ଏଇ ମଣିଷ କାଳର ବଶ ଚାଲିଯିବ। ଆଜି ଜନ୍ମ, କାଲିକି ମରଣ। ଏ କଥା ଜାଣି ମଧ୍ୟ ଭୋଗ ବିଳାସରେ ବହୁତ ଦିନ ବଞ୍ଚିବାକୁ, ଆଶା ମେଣ୍ଟିବାକୁ ମଣିଷ ଲୋଭ କରେ, ଆଶାବାଦୀ ହୋଇଥାଏ। ଏହାଠାରୁ ବଳି ଆଉ ଦୁଃଖ ବିଷୟ କିଛି ନାହିଁ। କାଳମ ଗଚ୍ଛତି ଗଚ୍ଛତି ଆଉ ତଦପି ନ ମୁଞ୍ଚତି ଆଶା ବାୟୁ। ମୋହମୁଦ୍ଗରରେ ଶଙ୍କରାଚାର୍ଯ୍ୟ କହିଲେ, କାଳ ଚାଲିଯିବ, ସମୟ ଚାଲିଯିବ, ଆୟୁଷ ଚାଲିଯିବ, ମଣିଷ ମରିଯିବ, ତଥାପି ମଣିଷ ଆଶା ଲୋଭକୁ ଛାଡୁନାହିଁ। ତେଣୁ କବିବର ରାଧାନାଥ ଲେଖିଲେ, ଭାବିଛ କି ଏହି ଦୀପ ନ ଲିଭିବ, ବିଶ୍ରୁତି ଅନ୍ଧାରେ ସଦା ଜଳୁଥିବ, ବଡ଼ କ୍ରୂର କାଳ ବଡ଼ ବିଶ୍ୱାସୀ, ହାବୁଡ଼ି ଯିବ ସେ ଆଚମ୍ବିତେ ଆସି। ଏଇ କାଳ ବଡ଼ କ୍ରୂର, ନିଷ୍ଠୁର, ଭୟଙ୍କର, ଅବିଶ୍ୱାସୀ, ତାକୁ ବିଶ୍ୱାସ ନାହିଁ। କେତେବେଳେ ସେ ହାବୁଡ଼ି ଯିବ କେହି ଜାଣିପାରିବେ ନାହିଁ। ଭବିତବ୍ୟ ନିଶ୍ଚୟ ଘଟିବ ବୋଲି ରାଧାନାଥ ରାୟ କହିଛନ୍ତି। ଭବିତବ୍ୟ ଯାହା ଅବଶ୍ୟ ଘଟିବ, କିଏ ତା କରିବ ଆନ, କିଏ ଅବା ଏହି ଜ୍ୟୋତିଷ ଚକ୍ର ଗତି ରୋଧିବାକୁ ବଳବାନ। ଏଇ ଜ୍ୟୋତିଷ ଚକ୍ର ଗତିକୁ, ଏଇ ଚକ୍ର ଗତିକୁ କେହି ରୋଧି ପାରିବେନି, କେବଳ ଭଗବାନ। ତେଣୁ ଭବିତବ୍ୟ ଯାହା ଥିବ ତାହା ନିଶ୍ଚୟ ଘଟିବ। ତେଣୁ ଆମେ କ'ଣ କରିବା? ସମୟକୁ ଅଯଥା ନଷ୍ଟ କରିବା ଉଚିତ ନୁହେଁ। ସମୟକୁ କେମିତି ବିନିଯୋଗ କରିବା? କାବ୍ୟଶାସ୍ତ୍ର ବିନୋଦେନ କାଳ ଗଚ୍ଛତି ଧୀମତାମ୍, ବ୍ୟସନେନ ଚ ମୂର୍ଖାଣଂ ନିଦ୍ରୟା କଳହେନ ବା। ତେଣୁ କାବ୍ୟଶାସ୍ତ୍ର ପ୍ରଭୃତି ଆଲୋଚନା କରି, ଶାସ୍ତ୍ର ଶ୍ରବଣ କରି, ସତ୍ସଙ୍ଗ କରି, ଭଗବାନଙ୍କର ନାମ କୀର୍ତ୍ତନ କରି, ଜ୍ଞାନୀ ଲୋକମାନେ ଯେମିତି ସମୟକୁ ଅତିବାହିତ କରୁଛନ୍ତି, ସେମିତି ସମୟ ଅତିବାହିତ କରିବା ଆମର କର୍ତ୍ତବ୍ୟ।